କର୍ତ୍ତବ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିନିଧି ଆଗାମୀ ଦିନରେ ବିଧାନସଭାରେ ଯାଉ, କାରଣ ତାଙ୍କର ବାପା ଲୋକଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ, ଅମାୟିକ ବ୍ୟବହାରର ବ୍ୟକ୍ତିତ୍ୱ ଥିଲେ, ଗାଁ ଗରିବ ଲୋକଙ୍କର ସେବାରେ ପଛଘୁଞ୍ଚା ଦେଉନଥିଲେ। ଯେତେବେଳେ ଯିଏ ଡାକିଲେ ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ ଠିଆ ହେଉଥିଲେ ଏବଂ ସାହାଯ୍ୟ ସହଯୋଗ କରୁଥିଲେ। ଆଗାମୀ ଦିନରେ ଇଏ ଯୁବ ନେତୃତ୍ୱ ଠିକ୍ ସେଇଭଳି ଭାବରେ ନିଜର ବାପାଙ୍କର ଅଧୁରା କାର୍ଯ୍ୟକୁ, ଅଧୁରା ସ୍ୱପ୍ନକୁ ପୁରା କରିବ, ଏ ବିଶ୍ୱାସ ଆମର ଅଛି। ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ପୂର୍ବ ଭାରତର ମଧ୍ୟ ସେଇଭଳି ବିକାଶ ହେଉ, ସେ ସ୍ୱପ୍ନ ଧୀରେ ଧୀରେ ବାଲେଶ୍ୱରରେ ମଧ୍ୟ ଆମେ ଅନୁଭବ କରିପାରୁଛୁ। ସେ ମେଡ଼ିକାଲ କଲେଜର କଥା ହେଉ କି ଏମ୍ସର କଥା ହେଉ କି ବିଭିନ୍ନ କାର୍ଯ୍ୟକଳାପର କଥା ହେଉ କି କୃଷକ ସମ୍ମାନ ନିଧି କଥା ହେଉ କି ଆପଣଙ୍କର ଆୟୁଷ୍ମାନ ଭାରତ କଥାବାର୍ତ୍ତା ହେଉ କି ଆପଣଙ୍କର କୃଷକ ବୀମାର କଥାବାର୍ତ୍ତା ହେଉ, ଆପଣଙ୍କର ସହରାଞ୍ଚଳର ବିକାଶ ପାଇଁ ଲାଇଟ୍ ଯୋଗାଇ ଦେବାର ବ୍ୟବସ୍ଥା ହେଉ, ଷ୍ଟ୍ରିଟ୍ ଲାଇଟ୍ ଯୋଗାଇ ଦେବାର ବ୍ୟବସ୍ଥା ହେଉ ଏବଂ ଆପଣଙ୍କର ଟଏଲେଟ୍ ତିଆରି କରିବାର ବ୍ୟବସ୍ଥା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟର କଥାବାର୍ତ୍ତା ହେଉ କି ଇଏ କରୋନା ମହାମାରୀ ସମୟରେ 80 କୋଟି ଲୋକଙ୍କୁ ମାଗଣାରେ ଭୋଜନ ବ୍ୟବସ୍ଥା କରିବାର କଥାବାର୍ତ୍ତା ହେଉ, ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଭିମୁଖ୍ୟ ରଖିକରି ଲୋକଙ୍କର ସହଯୋଗ କରି ଚାଲିଛି, ସେ ତାଙ୍କର ସହଯୋଗକୁ ଦେଖିକରି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିବ, ଏ ବିଶ୍ୱାସ ଅଛି। ଏବଂ ମାନସ ଭାଇ, ମିଣ୍ଟୁ ଭାଇ ନିଶ୍ଚିତ ରୂପରେ ବିଜୟ ଲାଭ କରିକରି ବାଲେଶ୍ୱର ସହରର ଏକ ଯୁବ ନେତୃତ୍ୱର ପ୍ରତିନିଧି କରିବ, ଏ ବିଶ୍ୱାସ ମୋର ହେଉଛି।